Good morning friends, ଆଜି ଆସ ଦେଖିବା ଗୋଲାପ କଟିଂ କେମିତି ଶୀତଦିନେ ମୁଁ ଲଗାଉଛି। ଏହା ପୂର୍ବଥରକ ମୁଁ ଲଗେଇଥିଲି, 10ଟା ଗୋଲାପର କଟିଂ ଲଗେଇଥିଲି, ସବୁତକ ବଞ୍ଚିଥିଲା। ସେଥିପାଇଁ ଶୀତଦିନେ ଏହିପରି ଯଦି ଗୋଲାପର କଟିଂ ଆମେ ଲଗାଉଛେ, ତାହେଲେ ସେ ବଞ୍ଚିଯିବ। ଆଉ ବର୍ଷା ଦିନେ ଦେଶୀ ଗୋଲାପ ତାକୁ କାଟିକି ନେଇକି ମାଟିରେ ଲଗେଇଦେଲେ ସେମିତି ସେ ବଞ୍ଚିଯାଏ। ମୁଁ ଏଇଠି ଗୋଟେ ନେଇଛି, ଯେଉଁ ସରବତ ଆସୁଛି, ସରବତର ମାଟିର ଏମିତି ଗୋଟେ ଗ୍ଲାସ୍ଟେ ନେଇଛି। ତାପରେ ସେଥିରେ ମାଟି ଦେଇ ଦେଇକି ପାଣି ଦେଇଦେବା। ଏଇଭଳି ଛୋଟ ଛୋଟ କଟିଂରୁ ମୁଁ ଲଗେଇଥିଲି। ଏଇଟା ମୁଁ କିଣିକି ଆଣିଥିଲି ହାଇବ୍ରିଡ଼ ଗୋଲାପଟା, ଦେଖିବା। କିନ୍ତୁ ଏଇଗୁଡ଼ା ସବୁ ନାଲି ଗୋଲାପର କଟିଂ। ଅଧିକ ପାଣି ହେଇଯାଉଛି, ଟିକେ ପାଣି ଢାଳିଦେବା। ମୁଁ ଆଗ ଟିକେ ପାଣି ଦେଇଥିଲି ତ। ମାଟିଟାକୁ ଓଦା କରିଦେବା। ଓଦା କରିସାରିକି ତାପରେ ସେଥିରେ କିଛି ଖତ ଫତ ନାହିଁ, ନର୍ମାଲ୍ ମାଟି ନେଇଯିବା। ମାଟି ନେଇକି ଗୋଲାପର ପତ୍ର କିଛି ରଖିବାନି, ତାହେଲେ ସେ କ'ଣ କରିବ, ଚେର ଧରିବାରେ ସାହାଯ୍ୟ କରିବ, ଶକ୍ତି ଖର୍ଚ୍ଚ କରିବ। ଏମିତି ଘି କୁଆଁରଟେ ନେଇଛି, ଘି କୁଆଁର ତାକୁ ଏମିତି ଲଗେଇଦେଲି ରସଟାକୁ। ମୁଁ ଗୋଟିଏ କପ୍ରେ ପ୍ଲାଷ୍ଟିକ୍ର ଯେଉଁ ଅଛି ୟୁଜ୍ ଆଣ୍ଡ ଥ୍ରୋ କପ୍ ଗୁଡ଼ିକ, ସେଇଥିରେ ନେଇଥିଲି। କିନ୍ତୁ ଏଇଥର ଗୋଟେ ମାଟିର ଆଣିଛି କପ୍ଟା, ଗ୍ଲାସ୍ଟା, ସେଥିପାଇଁ ମୁଁ ତିନିଟା ଯାକ କଟିଂ ଏକା ସାଙ୍ଗରେ ଲଗେଇ ଦେଉଛି। ଏମିତି ଛୋଟ ଛୋଟ ଗୋଲାପର କଟିଂ ଲଗେଇଲେ ମଧ୍ୟ ହେବ, ଗଛ ହେବ। ୟା ପରେ ମୁଁ ଏମିତି ଗୋଟେ ଦେଇଦେଉଛି ବାଡ଼ି। ଜରିଟା କ'ଣ କରିବ, ଆଉ ଗଛରେ ନ ଲାଗିକି ସେ ବାଡ଼ି ଉପରେ ଟେକିକି ରହିବ। ଆଉ ମୂଳଟା ଟିକେ ନାକୁ ପବନ ନ ଯିବା ପାଇଁ, ମାଟି ସହିତ ଲାଗି ରହିବା ପାଇଁ ଚାପିଦେବା ଟିକେ। ଏମିତି ଗୋଟେ ପଲିଥିନ୍ ଜରି ନେଇଯିବା। ତାପରେ ତାକୁ ଏମିତି ଘୋଡ଼େଇ ଦେଲା ଭଳିଆ ଜରିଟା ଟିକେ ନାକୁ ଯେମିତି ରହିବ, ଯେମିତି ତା ଭିତରକୁ ଯେମିତି ପବନ ନଯିବ। ଆଉ ଟିକେ ବଡ଼ ଜରି ଆଣିଥିଲେ ଭଲ ହେଇଥାନ୍ତା। ଏମିତି ଗୋଟେ ରବର ନେଇକି ଯେମିତି ତା ଭିତରକୁ ପବନ ନଯିବ, ତାହେଲେ ସେଇଥିରେ ଯେଉଁ ଅଛି ମାଟିରେ ଯେଉଁତକ ପାଣି ଅଛି, ସେ ସାହାଯ୍ୟ କରିବ ଗଛ ବଞ୍ଚିବା ପାଇଁ। ରବର ଏମିତି ବାନ୍ଧିଦେଲି, ଏମିତି ସେ ରହିବ ପୁରା ମାସେ ପରେ। ତାପରେ ତାକୁ ଖୋଲିକି ଦେଖିବା ସେଥିରେ ଗଛ ହେଇଛି ନା ନାହିଁ। ମାସେ ପରେ ସେ ଗଛ ଗୁଡ଼ିକ ସବୁ ଯେଉଁ ଅଛି, କଲି ଅଛି, ଛୋଟ ଛୋଟ କଲି, ସେଗୁଡ଼ିକ ସବୁ କଅଁଳି ଯାଇଥିବ। ମୁଁ ଏଇ ଗୋଲାପ ଗଛ ଗୁଡ଼ିକ ସେମିତି ଲଗେଇଥିଲି। ଆଜି ଗୋଲାପ ଫୁଲ କେତେ ବଢ଼ିଆରେ ଫୁଟିଛି। ମୋ ପାଖରେ ତ ଅଛି ତିନି ଚାରିଟା, କିନ୍ତୁ ଅନ୍ୟମାନେ ଗୋଲାପ ଗଛ ମାଗିଥିଲେ, ସେଥିପାଇଁ ମୁଁ ଏବେ କଟିଂ ଲଗେଇଛି।
15 ଦିନ ପୂର୍ବରୁ ମୁଁ ସବୁ ହାର୍ଡ଼ ପ୍ରୁନିଂ କରିଦେଇଥିଲି। ଏଇ ଗଛ ଗୁଡ଼ିକ ସେମିତି ସବୁ ଲଗେଇଥିଲି। ସେ କଟିଂରୁ ସେମିତି କରିକି ଗଛ ଗୁଡ଼ିକ ହେଇଥିଲା। ଏଇ ଗଛଟି ଏବେ ନର୍ସରୀରୁ, ପାଞ୍ଚ ଗାଁ ଯେଉଁ ନର୍ସରୀ ଅଛି ସେଠିକୁ ଯାଇଥିଲି, ସେଇଠୁ ଏଇ ଫୁଲଟି, ଗଛଟି, ଗୋଲାପଟି ଆଣିଛି। 60 ଟଙ୍କା କହୁଥିଲେ ନା, 50 ଟଙ୍କା ଦେଇକି ଆଣିଛି। ଖାଲି ଗୋଟିଏ ଥିଲା ଫୁଲ, ଏମିତି ଫୁଟିଥିଲା ଆଉ ପତ୍ର କିଛି ନଥିଲା, ଏମିତି ପତ୍ର ଥିଲା ଅଳ୍ପ ଟିକେ ନାକୁ, 2ଟା 3ଟା ପତ୍ର ଥିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।